କରୋନା କଟକଣା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ପବ୍ଲିକ ପ୍ଲେସ୍ରେ ହୋଲି ଖେଳିବା ପାଇଁ ବାରଣ କରାଯାଇଛି ଏବଂ ଏ ନେଇ କମିଶନରେଟ୍ ପୋଲିସ ତରଫରୁ ସଫା ସଫା ବାରଣ କରାଯିବା ସମେତ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଛକ, ବଜାର, ଟ୍ରାଫିକ ପୋଷ୍ଟ କଥା କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ, କଲୋନୀ କଥା କୁହନ୍ତୁ, ସବୁ ସ୍ଥାନରେ କଡ଼ା ମାତ୍ରାରେ ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ରଙ୍ଗର ପର୍ବ ହୋଲି ରହିଛି ଏବଂ ସେଇ ହୋଲିକୁ ସେଲିବ୍ରେଟ୍ କରିବା ପାଇଁ ରାଜଧାନୀ ଭୁବନେଶ୍ୱରର କିଛି ପାର୍କ କଥା କୁହନ୍ତୁ ଅବା କିଛି ଚା ହାଟ ବା ଚା ଖଟି କଥା କୁହନ୍ତୁ, ସେ ସ୍ଥାନରେ ମର୍ଣ୍ଣିଂ ୱାକ୍କୁ ଆସିଥିବା ଲୋକମାନଙ୍କର ସାମାନ୍ୟ ହୋଲି ଖେଳର ଚିତ୍ର ଆଜି ଆମର କ୍ୟାମେରାରେ କଏଦ ହେଇଛି। ସକାଳ ସମୟରୁ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ରାଜଧାନୀ ଭୁବନେଶ୍ୱରର ବିଭିନ୍ନ କଲୋନୀ କଥା କୁହନ୍ତୁ, ବିଭିନ୍ନ ଛକ, ବଜାର, ଗଳି କଥା କୁହନ୍ତୁ, ସେ ସ୍ଥାନ ଆମେ ବୁଲିଥିଲୁ ଏବଂ ଚେଷ୍ଟା କରିଥିଲୁ ଯେ ଆଜି ହୋଲିର ଯେଉଁ ପର୍ବ ରହିଛି, ରଙ୍ଗର ପର୍ବ, ସେ ରଙ୍ଗର ପର୍ବ କେଉଁଭଳି ପାଳନ ହେଉଛି ତାର ଚିତ୍ର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ଦୁଃଖର ବିଷୟ ଯେ ରାଜରାସ୍ତା ସମ୍ପୂର୍ଣ୍ଣ ଖାଲି ରହିଥିଲା। କିନ୍ତୁ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ରାଜଧାନୀର ଏକ ଚା ହାଟ, ଆପଣଙ୍କୁ କହିପାରିବି, ସେ ସ୍ଥାନରେ କିଛି ବ୍ୟକ୍ତିବିଶେଷ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଆସିଥାନ୍ତି, ସେମାନେ ମର୍ଣ୍ଣିଂ ୱାକ୍ ଶେଷ କରିବା ପରେ ପରେ ମାସ୍କ ପରିଧାନ କରିଛନ୍ତି ଏବଂ ମାସ୍କ ପରିଧାନ କରି ହୋଲି ଖେଳୁଛନ୍ତି। ନିଶ୍ଚୟ ରୂପେ ରଙ୍ଗର ପର୍ବ ହୋଲି ରହିଛି, ହୋଲି ମଧ୍ୟ ସେଲିବ୍ରେସନ ଏଇଠି ଚାଲିଛି। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଗୋଟେ କଥା ହେଉଛି, କମିଶନରେଟ୍ ପୋଲିସ ତରଫରୁ ଯଦି ଆମେ ଦେଖିବା, କମିଶନରେଟ୍ ପୋଲିସ ତରଫରୁ ପବ୍ଲିକ ପ୍ଲେସ୍ରେ ହୋଲି ଖେଳିବା ପାଇଁ ବାରଣ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣମାନେ ଏଇଠି ଅଛନ୍ତି, ପର୍ବକୁ ସେଲିବ୍ରେଟ୍ କରୁଛନ୍ତି।
ନାଇଁ, ଆମେ ଆକ୍ଚୁଆଲି ସେଲିବ୍ରେଟ୍ କରିବା ପାଇଁ ଆସିନଥିଲୁ। ଆକ୍ଚୁଆଲି ଆମର ଗୋଟେ ମ୍ୟାଚ୍ ଅଛି ଆଗକୁ, ତ ପ୍ରାକ୍ଟିସ୍ କରିବା ପାଇଁ ଆସିଥିଲୁ। ଯେହେତୁ ଆଜି ହୋଲି, ତ ଆମେମାନେ ଆଉ ଠିକ୍ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ, ମୁହଁରେ ମାସ୍କ ଦେଇଛୁ, ତ ଖୁସିର ପର୍ବଟା ପାଳନ କରୁଛୁ।
ଆପଣମାନେ କେମିତି ମାନୁଛନ୍ତି? କାହିଁକିନା ଏଥର ଯଦି ଦେଖିବା, ସବୁ ବର୍ଷ ଭଳିଆ ଏଥର ଅଲଗା ହୋଲି ରହିଛି, କାରଣ ଆପଣମାନେ ବାହାରକୁ ବାହାରି ପାରିବେନି, ବାହାରେ କୋଉଠି ପବ୍ଲିକ ପ୍ଲେସ୍ରେ ଖେଳି ପାରିବେନି ବୋଲି ବାରଣ କରାଯାଇଛି, କେବଳ ଫ୍ୟାମିଲି ସହିତ ହିଁ ଖେଳିପାରିବେ।
ଇଏ ବି ଆମର ଗୋଟେ ଫ୍ୟାମିଲି। ଆମେ ଖେଳିକି ଅଧଘଣ୍ଟା ଭିତରେ ପଳେଇବୁ, ଯେହେତୁ ଆମେ ପ୍ରାକ୍ଟିସ୍ ପାଇଁ ଆସିଥିଲୁ। ପ୍ରାକ୍ଟିସ୍ ସରିଲା, ଆପଣ ଦେଖିପାରୁଥିବେ ସମସ୍ତେ ଟ୍ରାକ୍ରେ ଅଛନ୍ତି, ସମସ୍ତେ ସବୁ ଖେଳୁଛନ୍ତି, ମାସ୍କ ପିନ୍ଧିକି ଖେଳୁଛୁ, ପଳେଇବୁ।
ସବୁ ବର୍ଷର ହୋଲି ଆଉ ଏ ବର୍ଷର ହୋଲି ଭିତରେ କ'ଣ ଫରକ ଦେଖିଲେ?
ଏ ବର୍ଷ ତ ମ୍ୟାଡ଼ାମ୍ ସବୁ ତ କୋଭିଡ଼ ପାଇଁ ସେମିତି ସବୁ ଅସୁବିଧା ହେଇଯାଇଛି। ଫିର୍ ବି ଆମର ଏଇଟା ପରମ୍ପରା ହିସାବରେ ମାନିବାକୁ ହେଲେ ଆମକୁ ଗଭର୍ଣ୍ଣମେଣ୍ଟ ସୋସିଆଲ ବି ମାନିବାକୁ ପଡ଼ିବ। ସେଇ ହିସାବରେ ଆମକୁ କିଛି ଅଳ୍ପ ଖେଳିକି ଆମେ ଏଠୁ ପଳେଇବୁ।
ଯେହେତୁ କଟକଣା ରହିଛି, ଗାଇଡଲାଇନ ରହିଛି, ଗାଇଡଲାଇନ କୋଉଠି ନା କୋଉଠି ଆପଣମାନେ ବି ଏଠି ଉଲ୍ଲଂଘନ କରୁଛନ୍ତି ଭାବୁଛନ୍ତି?
ସେମିତି ତ ଆମେ ଉଲ୍ଲଂଘନ ଆମେ ଆକ୍ଚୁଆଲି କରିନୁ। ଅବଶ୍ୟ ଆମେ ନା ପଳେଇବୁ, ଆମେ ନା ଗଭର୍ଣ୍ଣମେଣ୍ଟ ନିୟମ ଯାହା ପାଳନ ଆମେ କରିବା। ଯେହେତୁ ସେ ତ କୋଭିଡ଼ ପାଇଁ ସବୁ ପ୍ରୋବ୍ଲେମଟା କ୍ଲିୟର ହେଇଯିବ ସବୁ, ତେଣୁ ଆମେ ବାହାରୁଛୁ, ଆମେ ପଳେଇବୁ ଏବେ। ଆଉ
ଆଚ୍ଛା ଭାଇ, ଆପଣ ବି ଏଠି ଅଛନ୍ତି, ହୋଲି ଖେଳିବା ପାଇଁ ଆସିଛନ୍ତି, କେମିତି ସବୁ ବର୍ଷ କେମିତି ପାଳନ କରନ୍ତି ଏବଂ ଆଜିର ହୋଲି କେତେ ଡିଫରେଣ୍ଟ?
ସବୁ ବର୍ଷ ଆମେ ଫ୍ରିରେ କରୁଥିଲୁ ଗୋଟେ ଜିନିଷ, ଓପନଲି ସବୁ ଜିନିଷଟା ହେଉଥିଲା। ଏଇ ବର୍ଷ ବଟ୍ ଯେହେତୁ କୋଭିଡ଼ ପ୍ରିକସନ୍ ନେଇକି ଆମେ ମାସ୍କ ଲଗେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେତିକି କରିହେବ ଆମେ ଆସିଥିଲୁ, ଯେମିତି ଜଗିଂ କରିବାକୁ, ମର୍ଣ୍ଣିଂ ୱାକ୍ ସରିଲା ବା ଟିକେ ଖେଳ ସରିଲା ଭିତରେ ଆମ ଟିମ୍ ମେମ୍ବର ଭିତରେ ଜଷ୍ଟ ଟିକେ ସେଲିବ୍ରେଟ୍ କରିବା କଥା।
କେବେ ଭାବିଥିଲେ ଲାଇଫରେ ଯେ ଏଇଭଳି ହୋଲି ଆପଣମାନଙ୍କୁ ଖେଳିବାକୁ ପଡ଼ିବ, ଯେ ଏମିତି ନିଆରା ହୋଲି ରହିବ ଯୋଉଠି ରାସ୍ତାଘାଟ ସୁନସାନ, ଲୋକ ନଥିବେ, ଖାଁ ଖାଁ ରହିଥିବ, କିନ୍ତୁ ତା ଭିତରେ ଆପଣ କିଛି ସମୟ ଲୁଚିକି ପୋଲିସ ଠାରୁ, ଗଭର୍ଣ୍ଣମେଣ୍ଟ ଠାରୁ ଆଖି ପିଛୁଳାକେ ଆଖି ଚୋରେଇକି ଲୁଚିକି ଆପଣମାନେ ଏମିତି ହୋଲି ଖେଳିବେ ବୋଲି?
ନା, ଆମେ କେବେ ଭାବିନଥିଲୁ। ଆମ ଖେଳ ଆହୁରି ଜୋରଦାର ହୁଏ, କିନ୍ତୁ ଯେହେତୁ କୋଭିଡ଼ ଇଏ ନିୟମ ପାଳନ କରୁଛୁ, ଆମେ ଜଷ୍ଟ ପ୍ରାକ୍ଟିସ୍ କରି ଆସିଥିଲୁ, ଜଷ୍ଟ ନିଜ ଟିମ୍ ଭିତରେ ଖେଳିଲୁ, ଆମେ ଜଷ୍ଟ ପଳେଇବୁ, ଆଉ କିଛି ନାହିଁ।
କିନ୍ତୁ ପୋଲିସର ଗାଇଡଲାଇନ କୋଉଠି ନା କୋଉଠି ଆପଣମାନେ ଏଇଠି ଭାଙ୍ଗିଲେ।
ଆଜ୍ଞା, ଯେହେତୁ ଆସିଥିଲୁ ଖେଳିବାକୁ ବୋଲି ଟିକେ ଖେଳିଲୁ, ନହେଲେ ନାହିଁ। ପ୍ରାକ୍ଟିସ୍ ଯଦି ନ ହେଇଥାନ୍ତା, ଆମେ କେହି ବି ଦେଖା ହେଇନଥାନ୍ତା, କାରଣ ଆମେ ସବୁ ସର୍ଭିସ୍ କରୁଛୁ।
ଆପଣଙ୍କୁ ଯୋଉମାନେ ଦେଖୁଥିବେ ସେମାନେ ବି ଭାବୁଥିବେ ସେମାନେ ଏମିତି ଭାଙ୍ଗିବେ ଗାଇଡଲାଇନ, ନିୟମ ଭାଙ୍ଗି ଖେଳିବେ।
ନା, କିନ୍ତୁ ଆମେ ଯେହେତୁ ଆମେ ସର୍ଭିସର ଯେଉଁ ଖେଳ ଅଛି, ମ୍ୟାଚ୍ ଅଛି ବୋଲି, ଆମ ପ୍ରାକ୍ଟିସ୍ ଚାଲିଛି ବୋଲି ଆମେ ଦେଖାଲୁ, ନହେଲେ ତ କେହି ବି ଦେଖା ହେଇନଥାନ୍ତୁ, ସମସ୍ତେ ଘରେ ହିଁ ବସିଥାନ୍ତୁ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛି ରଙ୍ଗର ପର୍ବ ହୋଲି, ଯୋଉ ହୋଲି ପର୍ବକୁ କି ରାଜଧାନୀ ଭୁବନେଶ୍ୱରରେ ପାଳନ କରିବା ପାଇଁ କଡ଼ାକଡ଼ି ଭାବେ ବ୍ୟାନ୍ କରାଯାଇଛି। କମିଶନରେଟ୍ ପୋଲିସ ତରଫରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ରାଜଧାନୀ ଭୁବନେଶ୍ୱର କୌଣସି ବି ପବ୍ଲିକ ପ୍ଲେସ୍ ହଉ, କୌଣସି ବି ପବ୍ଲିକ ପ୍ଲେସ୍ରେ ହୋଲି ଖେଳାଯିବ ନାହିଁ। କିନ୍ତୁ ସେ ସବୁ ବାଦ ମଧ୍ୟ କୋଉଠି ନା କୋଉଠି ଯେହେତୁ ରଙ୍ଗର ପର୍ବ ରହିଛି, ଉତ୍ସବର ପର୍ବ ରହିଛି, ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ଯେଉଁମାନେ ଜଗିଂ ପାଇଁ ଆସୁଛନ୍ତି, ସେମାନେ ବାହାରେ ଚା ଖଟି, ଯେଉଁ ଜାଗାରେ କି ଗୋଟେ ଗୋଟେ ଚା ଷ୍ଟଲ୍ ଲାଗିଥାଉଛି, ସେଇ ଖଟି ସମ୍ମୁଖରେ ନିଜ ସାଙ୍ଗସାଥିମାନଙ୍କୁ ସାମାନ୍ୟ ଅବିର ବୋଳି ଦେଉଛନ୍ତି ବା କଲର ବୋଳିକି ଏଇ ରଙ୍ଗର ପର୍ବ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି। ଏବଂ ସେମାନେ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେ ଆମେ ମାସ୍କ ପରିଧାନ କରିଛୁ, ସରକାରଙ୍କ ନିୟମକୁ ଆମେ ମାନୁଛୁ, ସମ୍ମାନ ଦେଉଛୁ, କିନ୍ତୁ ଯେହେତୁ ରଙ୍ଗର ପର୍ବ ରହିଛି, ସେ ରଙ୍ଗର ପର୍ବର ମଜା ଟିକେ ନେଉଛୁ ଏବଂ ସାଙ୍ଗେ ସାଙ୍ଗେ ଆମେ ଏଇଠାରୁ ଚାଲିଯିବୁ ଏବଂ ସରକାରଙ୍କ ସମସ୍ତ ଗାଇଡଲାଇନକୁ ଆମେ ମାନିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।